ଘୋଡ଼ାରେ ମାମୁଁ ଅଜା ଚାଲିଲେ। କାନ୍ଦେ କାନ୍ଦି କିଏ କେନ୍ଦୁଲି ଆଇଲା ହାରି, କେନ୍ଦୁଲି ଆଣିକି ଆଇଲି ମୁଁ ବର୍ତ୍ତମାନ। କହିଦେ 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 କହିଦେ। ଆମ ଝିଅ ଆଣିକି ଆଇଛି ଆଣ୍ଠୁଆ ଗୋପାଳ ମୂର୍ତ୍ତି। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଚାଲିଛି ଆମ ଗାଁରେ ଆଜି ଚାଲିଛି ନାଚ। ଭୋର ସମୟ ହେଇଗଲାଣି, ଆସି 4ଟା ପରେ ହେଇଗଲାଣି, କିଛି ଭୋର ସମୟ ହେଇଯାଇଛି। ତ ମୁଁ ଉଠିକି ଗାଧେଇ ସାରିଛି, ପିନ୍ଧା ପିନ୍ଧି ମଧ୍ୟ କରିସାରିଛି। ତ ଚାଲନ୍ତୁ ଯିବା ମନ୍ଦିର ଦେଖାହେବା, ଆପଣଙ୍କୁ ମଧ୍ୟ ଦେଖେଇବି କେମିତି ନାଚ ଚାଲିଛି। ଲୁଣି ସାହି ରାମ ନାଟକ ଆସିଛନ୍ତି, ରାମ ନାଟକ କରୁଛନ୍ତି। ତ ଚାଲନ୍ତୁ ଦେଖା। ମୁଁ ଖୋଳ ଧରି ସାରିଲିଣି, ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଯିବା, ଦେଖା ହେବା। ଚାଲନ୍ତୁ। ଚାଲିଛି ଲୁଣି ସାହି ରାମ ନାଟକ, ଦେଖନ୍ତୁ ମନ୍ଦିର ପାଖରେ। ନାଚ ଚାଲିଛି, ଦର୍ଶକ ବସିଛନ୍ତି। ଏପଟେ ଆମର କାର୍ତ୍ତିକ ମାସ ପାଇଁ ପୁରା ଚାଲିବ ପ୍ରଭୁଙ୍କ ନାମ କୀର୍ତ୍ତନ। ଦେଖନ୍ତୁ ବସିଛୁ ସବୁ। ତ ଚାଲନ୍ତୁ, କୀର୍ତ୍ତନ ସରିବ, ସରିବା ପରେ କଥାବାର୍ତ୍ତା ହେବା, ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ସରିଯାଇଛି ନାମ କୀର୍ତ୍ତନ ସକାଳର। ବର୍ତ୍ତମାନ ଖୋଳତାଳ ବନ୍ଧା ସରିଲାଣି। ତ ମୁଁ ଆଉ କିଛି ସମୟ ଠାକୁରଙ୍କ ପାଖରେ କିଛି ସ୍ତୋତ୍ର ଫୋତ୍ର ପଢ଼ି ଦେଇକି ଘରକୁ ଯିବି। ଘରେ ଗଲେ କଥା ହେବା କ'ଣ ହେଇଛି। ଆସିକି ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଆକ୍ୱାରିୟମରେ ଅଛନ୍ତି ଆମ ଟୁଙ୍ଗୁରୁ ମାଛ, ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଦେଖନ୍ତୁ କେତେ ମଜାରେ ଖାଇବେ, ଭାରି ମଜାରେ ଆନନ୍ଦରେ ଖାଇବେ। ଦେଖନ୍ତୁ, ସବୁ ଉପରକୁ ଆସିବେ ହେରି ଖାଇବେ। ଟୁଙ୍ଗ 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 ଟୁଙ୍ଗୁରୁ ଟୁଙ୍ଗ ଟୁଙ୍ଗୁରୁ, ଚଲ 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 ଖାଅ। ଦେଖନ୍ତୁ କେମିତି ସବୁ ଏକାଠି ହେଇକି ଗୋଟେ ଜାଗାରେ ଖାଉଛନ୍ତି। ତ ଚାଲନ୍ତୁ, ମାଛକୁ ଦାନା ଦିଆ ସରିଗଲା। ବର୍ତ୍ତମାନ ଆମେ ଯିବା କ'ଣ ଏଇଟା ଖାଇଦେବା। ବୋଉ, ମ୍ୟାଗି ଅଛି? ମ୍ୟାଗି ଅଛି, ମ୍ୟାଗି ଟିକେ କରି ଖାଇଦେବା। ଆଜି ଆମ ଏଇଠି ହବ, ଏଇ ଆମ ବାପାଙ୍କର ଏଇଠି ଆଜି ଦୁଆରେ ହବ, ଆମ ସାମ୍ନା ଘର ଜଣେ ବାପା, ତାଙ୍କର ଆଜି ହବ ହନୁମାନ ଚାଳିଶା। ତ ରାତିରେ ଆଜି ହନୁମାନ ଚାଳିଶା ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ପୁନିଆ ବାବା।
ଇଏ ପୁନିଆ ବାବା, ତୁ ସବୁ କହିକି ପୁରା ବୁଝେଇକି ଛାଡ଼ିଦେ।
ପୁନିଆ ବାବା।
କୋଶଳା ଶୁଣି ମନ୍ଦିର ଦେଖିକି ଏଠି ଆମର ଏଇ ମହାପ୍ରଭୁ, ଏଠି ଆମର ପୂଜା କରିବେ, ଏଠି ଆମ ମା ଇଏ।
ପୁନିଆ ବାବା, ଏଇଟା ତାଙ୍କ ଘର। ଏଇ ଜାଗାରେ ଆଜି ହନୁମାନ ଚାଳିଶା ହବ। ଦେଖିବେ ଆପଣଙ୍କୁ ହନୁମାନ ଚାଳିଶା କେମିତି ହଉଛି।
ମୁଁ ଶୁଣି।
ବାପା ବସିଛନ୍ତି ଏପଟେ, ପୁନିଆ ବାପା ବସିଛନ୍ତି। ଏଇଟା ତାଙ୍କ ଘର। ଏଇ ଯୋଉଠି ଅଟୋ ଥୁଆ ହେଇଛି, ଏଇଠି ହେଇକିନା ହବ ହନୁମାନ ଚାଳିଶା।
ବାସ୍।
ତ ଟେଣ୍ଟ ହବନି? ଟେଣ୍ଟ ହବ କି ହବନି?
ହବ।
ଟେଣ୍ଟ ହବ ଟି? ଆଉ କେତେବେଳେ ହବ?
ଗୋଟେ ପାଲ ପେଟି ବାନ୍ଧିବା କଥା, କଣ ହବ କହିବ?
ସାଉଣ୍ଡ ଆସିବ ଟି?
ସାଉଣ୍ଡ ଆସିବନି?
ହଁ।
ଆଉ ବେକାର କଣ ହବ ଗୋଟେ ବେକାର ଗୋଟେ।
ସାଉଣ୍ଡ ଆସିବ, ଭୋଜି ବି ହବ, ଭୋଜି ବି କରିବେ ଖାଇବାକୁ। ଆଉ ଯିଏ ଖାଇବାକୁ ଆସି, ମାନେ ଯିଏ ଆମ ପାଖାପାଖି ଅଛନ୍ତି, ଆମର ଭିଉରେ ଆସନ୍ତୁ ଖାଇବାକୁ, ଭୋଜି ହବ।
ଖାଇବାକୁ ଗାଁ ଖାଇବେ। ପାଖାପାଖି କହିଲୁ ଗୋଟେ ପ୍ରକାର ପସନ୍ଦ।
ଆଉ ଚାଲନ୍ତୁ ଖାଇଦେବା ଟିକେ, ସରି, ମ୍ୟାଗି କରିକି ଖାଇବା। ଏଠି ମା ମଧ୍ୟ ବସିକି ଠାକୁରଙ୍କୁ ପୂଜା କରୁଛି। ମୋ ମା ଠାକୁର ଘରେ ବସିକି ଠାକୁର ପୂଜା କରୁଛି। ଭୋଗ କରିସାରିଲେଣି? ଠାକୁରଙ୍କୁ ଗାଧଉଛି, ଗାଧୋଇ ସାରିକି ପୂଜା କରିବ, ଭୋଗ ପୂଜା କରିବ, ତାପରେ ସିଏ ବି ଯାଇକି ଖାଇବ। ସିଏ ବି ହବିଷ କରୁଛି। ଆଜି ଆପଣଙ୍କୁ ଦେଖେଇବି ଦାମୋଦର ଓଷା। କାର୍ତ୍ତିକ ମାସରେ ରାଇ ଦାମୋଦର ଓଷା ହୁଏ। ମୋ ମା ହବିଷ କରୁଛି, ତ ରାଇ ଦାମୋଦର ଓଷା କରୁଛି। ଆମ ସେଇ ବୃନ୍ଦାବତୀଙ୍କ ଏଠି ଚଉରା ଏଠି ଜଗନ୍ନାଥ ମୁର୍ଜ ଫୁର୍ଜ ପଡ଼ିକି ଜଗନ୍ନାଥ ମୂର୍ତ୍ତି ଅଙ୍କା ହେଇକି ପୂଜା ପୂଜି ହବ। ଆପଣଙ୍କୁ ଦେଖେଇବି ଆଜି ରାଇ ଦାମୋଦର ଓଷା ଦେଖିବି। ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାରଣ ଯେଉଁ ଗୋଟେ ପ୍ୟାକେଟ୍, ବଡ଼ ପ୍ୟାକେଟ୍ ମ୍ୟାଗି ଆଣିଥିଲି, ସରିଯାଇଛି, ମାତ୍ର ଗୋଟେ ପିସ୍ ଅଛି। ତ ମୁଁ ଏକା ଖାଇଦେବି ବୋଲି ଭାବିଥିଲି, କିନ୍ତୁ ଅଜା ଖାଇବେ, ଆଉ କିଛି କରିଦେଲେ ବି ପୁଅ ଖାଇବେ, ମାମୁଁ ବି ଖାଇବେ। ତ ଯାଉଛି, ଗାଁରେ ତ ବଡ଼ ପ୍ୟାକେଟ୍ ମିଳିବନି, ଛୋଟ ପ୍ୟାକେଟ୍ ମ୍ୟାଗି କିଛି କିଣିକି ଆଣିବି, ଘରେ କରିକି ଖାଇବା। ଆଉ କେତେଟା ଆଣିବି ମ୍ୟାଗି?
ଚାରିଟା।
ଆଁ?
ଚାରିଟା, ଗୋଟେ ଅଛି ତ ପାଞ୍ଚଟା ହେଇଯିବ।
ଚାରିଟା ଆଣିବି ଭାରି ଆଉ।
ନହେଲେ 50 ଟଙ୍କା ପାଞ୍ଚଟା ଆଣିପାରିବି।
ତ ମୁଁ ନେଇକି ଯାଉଛି 50 ଟଙ୍କା। ଦେଖିବା, ଯଦି 10 ଟଙ୍କିଆ ପ୍ୟାକେଟ୍ ଥିବ 5ଟା ଆଣିବ ଭାରି, ନହେଲେ ଦେଖିକି 5 ଟଙ୍କା ପ୍ୟାକେଟ୍ କେତେଟା ଦେଖିକି ଆଣିକି ଆସିବା। ଆଉ ତ ଚାଲନ୍ତୁ। ଦେଖନ୍ତୁ, ଆମ ଖାନଦାନୀ ଘୋଡ଼ା ଆଜି ନାହିଁ। ଖାନଦାନୀ ଘୋଡ଼ା ନନା ନେଇକି ଯାଇଛନ୍ତି ନାନୀକି ଛାଡ଼ିବା ପାଇଁ। ତ ଇଏ ବାହାରିଲା ଆମ ମାମୁଁଙ୍କ ଖାନଦାନୀ ଘୋଡ଼ା, ମୋ ଖାନଦାନୀ ଘୋଡ଼ା ନାହିଁ, ମାମୁଁଙ୍କ ଖାନଦାନୀ ଘୋଡ଼ା। ଦେଖିବା ଟିକେ ଏକ୍ସେଲ ଗାଡ଼ି, ଏକ୍ସେଲ ଗାଡ଼ି ନେଇକି ଯାଉଛି। ମ୍ୟାଗି ଆଣି ସାରିଲା ପରେ କଥାବାର୍ତ୍ତା। ତ ଏକ୍ସେଲ ନେଇକି ଯାଉଛି, ଦେଖନ୍ତୁ, ମ୍ୟାଗି ଆଣି ସାରିଲା ପରେ ଏକ୍ସେଲ ଟିକେ ଚଲେଇକି ଯାଉଛି। ଏକ୍ସେଲ ଚଲେଇବାକୁ ଭଲ ଲାଗେନି, ତଥାପି ନେଇକି ଯାଉଛି। ମ୍ୟାଗି ଆଣିକି ଆସିଲା ପରେ କଥାବାର୍ତ୍ତା। ଆଇଲି ମ୍ୟାଗି ଆଣିକି। ଦେଖନ୍ତୁ, ପଲିଥିନ ଦେଲେନି ଯେ, ପଲିଥିନ ଦେଲେନି ଯେ ବେକରେ ପକେଇକି ମାଳ ଖାଇଛି, ମ୍ୟାଗି ମାଳ। ତ ଚାଲନ୍ତୁ, ସରି, ମ୍ୟାଗି ମିଳିଲାନି, ଇପି ଆଣିକି ଆସିଛି। ମ୍ୟାଗି ତାଙ୍କ ପାଖରେ ନାହିଁ। ତ ଆମ ଘରେ କିନ୍ତୁ ଥିଲା ମ୍ୟାଗି, କିନ୍ତୁ କ'ଣ ଅଧା ମ୍ୟାଗି ଅଧା ଇପିରେ କ'ଣ କରିବା ବୋଲି ମୁଁ ଇପି ଆଣିକି ପଳେଇ ଆସିଛି, ଚାରିଟା ପ୍ୟାକେଟ୍। ତ ଇପି କରିକି ଖାଇଦେବା, ମ୍ୟାଗି ଥିବ ଆଉ ପଛରେ କେତେବେଳେ ମ୍ୟାଗି ଆସିଲେ ଖାଇଦେବା, କିନ୍ତୁ ଇପି ଖାଇଦେବା। ଇପି ଆଣିକି ଆସିଛି, ଚାଲ। ଦେଖୁରି ବାବା, ଗୋଟେ ସରପ୍ରାଇଜ୍ ଜିନିଷ। ଆମ ବିକି ଲଗେଇଥିଲା ଗୋଟେ ବାଇରେ ଗୋଲାପ ଗଛଟିଏ, ଛୋଟିଆ ଡାଳଟେ ଆଣିକି ପୋତିଥିଲା, କିନ୍ତୁ ଦେଖନ୍ତୁ ସିଏ ଖୁବ୍ ଶୀଘ୍ର ମାନେ ଚେର ଲାଗିକି ସେ ଡାଳ ଅଳ୍ପ କିଛି ପାଖୁଡ଼ା ଦେଇଛି, କିନ୍ତୁ ଦେଖନ୍ତୁ ଗୋଟେ ଭଲ ଫୁଲଟି ଫୁଟିଛି ଆଜି। ଆଉ ଆମ ବିକି ହିଁ ଲଗେଇଥିଲା ଗୋଟେ ଛୋଟ ଡାଳଟେ, ମାନେ ଆଶା ନଥିଲା ଗଛଟା ଏଇ ଡାଳଟା ବଞ୍ଚିବ ବୋଲି, କିନ୍ତୁ ଦେଖନ୍ତୁ ସିଏ ଆଜି ବଞ୍ଚିକି ଖୁବ୍ ଶୀଘ୍ର ଆଉ ସେଥିରେ ଗୋଟେ ଫୁଲ ଫୁଟିଛି। ଆଉ ଇଏ ତ ହେଉଛି ଜାଣିଥିବେ ଆପଣ, ଆଉ ମିଞ୍ଜିବାତି ଗଛ, ହରଗୌରା ଗଛ। ଆଉ ବର୍ତ୍ତମାନ ପାଣି ଆସିଲାଣି ସପ୍ଲାଇ ପାଣି, ବୋଉ ପାଣି ବର୍ତ୍ତମାନ ନେଇ କରିବ। ଅଜା ବି ଖାଇବେ। ଅଜା, ଇପି ଖାଇବ ଟି? ଇପି, ଇପି, ଇପି। ଫାଇନାଲି ଦେଖନ୍ତୁ, ଇପି କରିବା ପାଇଁ ମୁଁ କଟାକଟି କାମ ମୋର ସରିଯାଇଛି। ପିଆଜ କାଟିଛି, କୋବି ଡାଙ୍ଗ କିଛି କାଟିଛି, ଫୁଲକୋବି କାଟିଛି, ଇଏ ହେଲା ଝୁଲଣ କାଟିଛି, ଟମାଟୋ କାଟିଛି, ଆଳୁ କାଟିଛି, ଇପି ଅଛି। ତ ଚାଲନ୍ତୁ କଡ଼େଇ ବସିକି ଇପି କରିବା, ଖାଇବା। ବର୍ତ୍ତମାନ ମୋର ଗରମା ଗରମ ଇପି ତିଆରି ହେଇଗଲା। ମୁଁ ତିଆରି କରିଛି, ପରିବା ପକେଇକି ଇପି ବନେଇଛି। ଲାଳ କରୁଛି ନାହିଁ ପେଟରୁ କହନ୍ତୁ। ତ ବର୍ତ୍ତମାନ ଇପି ତିଆରି ହେଇଗଲା। ମୁଁ କରିଛି ନା, ସେଥିପାଇଁ ଭଲ ଲାଗୁଛି। ଭଲ ରୋଷେଇ ବି କରେ, ମୋ ହାତରେ ବଢ଼ିଆ ରୋଷେଇ ହୁଏ।
ସସ୍ ପକଉନୁ, ଲଙ୍କା ପକଉନୁ।
ନା, ମୁଁ ଖାଉନି। ମୁଁ ଆସି ବସିଛି ଆମ ବୃନ୍ଦାବତୀଙ୍କ ଏଠି। ଦେଖନ୍ତୁ, ମୋ ମା ବସି ଚିତା ପକାଉଛି। ଇଏ ବୃନ୍ଦାବତୀ ଠାକୁରାଣୀ। ଏଇ ମୂର୍ତ୍ତିଟା ଆମେ କଳାପଥରୁ କିଣିକି ଆଣିଥିଲୁ। ଏବେ ବସା ହେଇଛି। ମନ ଭାଇ, ମୋର ଜଣେ ଭାଇ ହେବେ, ଆସିକି କଲର୍ ଦେଇଛନ୍ତି। ଏଇଟା ସୁନ୍ଦର ତ ଦେଖାଯାଉଛି। ଏପଟେ ଦେଖନ୍ତୁ, ମୋ ମା ମଧ୍ୟ ପକାଉଛି ଚିତା କରୁଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଆଙ୍କୁଛି। ଏଇଠି ଚିତା ପକାଇ ସାରିଲା ପରେ ସେ ଓଷା କରିବ, ରାଇ ଦାମୋଦର ଓଷା। ମୁଁ ଖାଲି ଉଣ୍ଡିକି ବଇଛି। ଯେତେବେଳେ ସେ ପୂଜା ସରିବ, ଗୋଟେ ପାନ ଭଙ୍ଗା ହୁଏ ଠାକୁରଙ୍କ ପାଇଁ। ସେଇ ପାନଟା ମୋର, ଭୋଗ ମୋ ମା ଖାଇବ, କିନ୍ତୁ ପାନଟା ମୋର। ତ ଦେଖନ୍ତୁ, ମା ବର୍ତ୍ତମାନ ବନଉଛି ମୂର୍ତ୍ତି, ଏମିତି ବନଉଛି। ଏପଟେ ବଳଭଦ୍ର ଆଉ ମଝିରେ ସୁଭଦ୍ରା, ଏପଟେ ଜଗନ୍ନାଥ ଅଛନ୍ତି। ଆଉ ଇଏ ତ ହେଲେ ମା ବୃନ୍ଦାବତୀଙ୍କର ମୂର୍ତ୍ତି, କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ୟାକୁ କଲର୍ କରିଛନ୍ତି ଆମ ମନ ଭାଇ ଆସିକି, ତାଙ୍କ ସାଙ୍ଗରେ ମୁଁ ବି ଟିକେ ଟିକେ ସହଯୋଗ କରିଛି। ଆଉ ଟୋଟାଲ ଏଇ ୟା ବେସ୍ ସହିତ କଲର୍ ଆମେ ମିସ୍ତ୍ରୀ ହିଁ ଡାକିନୁ, ନିଜେ କରିଦେଇଛୁ। ଶାଗ ମଧ୍ୟ କିଣା ହେଇଛି ଆଜି, କୋଶଳା ଶାଗ ଖିଆ ହେବ। ଶାଗ ସାଙ୍ଗରେ ପଖାଳ ଭାତ ଭାରି ଭଲ ଲାଗେ। ମୋତେ ଥଣ୍ଡା ହେଇଯାଇଛି, ଖାଲି ଶୁଁ ଶୁଁ ହେଉଛି।
ମତେ ତ ମୁଁ ଖାସି ଖାସିକି ଅନାହାତି ହେଲେଣି।
ମାମୁଁ ପଖାଳ ଖାଉଛନ୍ତି ବର୍ତ୍ତମାନ। ଖାଇସାରିଲେ ମାମୁଁ ଯିବେ ତାଙ୍କ ଗାଁକୁ ଯିବେ। ଅଜା ବି ପଳେଇବେ ଆଜି। ଅଜା ସେପଟେ ପିନ୍ଧା ପିନ୍ଧି କରୁଛନ୍ତି। ମାମୁଁ ପଖାଳ ଖାଇସାରିଲେ ଯିବେ। କ'ଣ କାନ୍ଦୁନି ଟିକେ?
ତମ ଭାଇ ଆଉ ତା ବାପା ପଳେଇବେ, ତମେ ଗାଁକୁ ଯିବେ। ତୁ କାନ୍ଦୁନୁ ଟିକେ, ତତେ କେମିତି କାନ୍ଦ ଲାଗୁନି? ଝିଅ ହେଇଛୁ, ଛାତିକି ପଥର କରିକି ତୁ କେମିତି ସହୁଛୁ ଲୋ? ତ ନାଚ ଦେଖିବାକୁ ଆସିଥିଲେ, ନାଚ ସରିଲା, ଗାଁକୁ ଯିବେ ହେରି, ପୁଣି କେବେ ଆସିବେ। ଆଉ ଦୀପାବଳିକି ଆସିବ ଟି? ଦୀପାବଳି କି ବାଣ ଆଣିକି ଆସିବ। ଏଇ ଯୋଉ ଦପ ଦପି ଝୁରଝୁରି ସୁରସୁରି ଏରା ଆଣିବନି, ଆଉ ଛୋଟ ପିଲା ନୁହଁ ଆମେ। ବମ୍ବାଜି ଫମ୍ବାଜି ନୁହଁ, ଖାଲି କୁମ୍ପି ଆଣିକି ଆସିବ। ଖାଲି କୁମ୍ପି, ଚକ୍ରି ଆଉ ରକେଟ ଆଣିକି ଆସିବ। ଏ ଢୋଢା ଠୋଠା ବାଣ ଆଣିବନି କି ଝୁରଝୁରି ଦୁପୁ ଦୁପୁ ଏରାକ ଆଣିବନି। ମାମୁଁ ବାଣ ଆଣିକି ଆସନ୍ତି ପ୍ରତ୍ୟେକ ବର୍ଷ ଦୀପାବଳିକୁ, ଆଉ ମିଶିକି ସବୁ ବାଣ ଫୁଟଉ। ଦେଖନ୍ତୁ, ଅଜାକୁ ମାମୁଁ ଯାଉଛନ୍ତି, ଗାଡ଼ି ଷ୍ଟାର୍ଟ କରିସାରିଲେଣି। ଅଜାକୁ ମାମୁଁ ଯାଉଛନ୍ତି, ବାଏ ବାଏ। ଚାଲିଲେ ଖାନଦାନୀ ଘୋଡ଼ାରେ ମାମୁଁ ଅଜା ଚାଲିଲେ ତାଙ୍କ ଗାଁକୁ। କାନ୍ଦୁନୁ, କାନ୍ଦେ, କାନ୍ଦି ଟିକେ।
କାହିଁକି କାନ୍ଦିବି? ସେ ତାଙ୍କ ଘର ଚାଲିଲେ, କାନ୍ଦିବି କଣ?
ବର୍ତ୍ତମାନ ଦେଖନ୍ତୁ, ଫାଇନାଲ ଲୁକ୍ ହେଇଯାଇଛି ଆମ ଚିତାର। ମୋ ମା ବର୍ତ୍ତମାନ ଚିତା ପକେଇ ସାରିଛି, ଦେଖନ୍ତୁ କେମିତି ଦେଖାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କରିସାରିଛି ମୋ ମା। ଏପଟେ ମଧ୍ୟ ବସି କ'ଣ ଦ୍ୱାରପାଳ ତିଆରି କରୁଛି ଦେଖନ୍ତୁ। କାର୍ତ୍ତିକ ମାସ ବ୍ରତ, ମା ବୃନ୍ଦାବତୀଙ୍କର ପାଖରେ ଓଷା କରିବା ପାଇଁ ରାଇ ଦାମୋଦର ବ୍ରତ କରୁଛି, ସେଥିପାଇଁ କରିସାରିଲାଣି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କରିସାରିଲାଣି। ଏଇଠି ପୂଜାପୂଜି କରିବ ଏଇଠି ଥୋଇକି, ଆଉ ସେପଟେ କରୁଛି ଦ୍ୱାରପାଳ। ଏପଟେ ଚଢ଼େଇ ଦୁଇଟା ହେଇଛନ୍ତି। ଏ ଚଢ଼େଇ ନା କ'ଣ କିଲୋ ମା?
କାବେତା କାବେତି।
କାବେତା କାବେତି ଚଢ଼େଇ। ଆଉ ଏ ସବୁ ଦ୍ୱାରପାଳ। ଆଉ ଏଇଠି ଉପରେ ହେଇଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ପାଦ। ତ ଦେଖନ୍ତୁ କେମିତି ଦେଖାଯାଉଛି କୁହନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିନ୍ଧାପିନ୍ଧି କରି ବାହାରି ପଡ଼ିଛି। ଆମ ଯେଉଁ କେନ୍ଦୁଲି ଭିଡ଼ିଓରେ ଦେଖିଥିଲେ, କେନ୍ଦୁଲି ଆସିବ, ଫୋନ୍ କରିଥିଲା, ତ ମୁଁ ଯାଉଛି ତାକୁ ଆଣିବା ପାଇଁ। ତ ଚାଲନ୍ତୁ, ବାଟରେ ଦେଖା ହେବା, ତା ସାଙ୍ଗେ କଥା ହେବା। ତୁ ବର୍ତ୍ତମାନ କେନ୍ଦୁଲି ଆଇଲା ହାରି, କେନ୍ଦୁଲିକି ଆଣିକି ଆଇଲି ମୁଁ। ବର୍ତ୍ତମାନ ତାକୁ ଆଣିବାକୁ ଯାଇଥିଲି ତା ଶାଶୁ ଘରକୁ, ତ ଆଣିକି ଆସିଲିଣି। ରାତି ହେଇଗଲାଣି। ଆଉ କିଛି ସମୟ ପରେ ହନୁମାନ ଚାଳିଶା ହବ ଏଇଠି। ଟେଣ୍ଟ ଫେଣ୍ଟ ଭିଡ଼ା ସରିଛି, ସାଉଣ୍ଡ ମଧ୍ୟ ବାଜିଲାଣି। ତ ଚାଲନ୍ତୁ, ହନୁମାନ ଚାଳିଶା ହେଲା ବେଳେ ଦେଖିବା। ତ ଦେଖନ୍ତୁ, କେନ୍ଦୁଲି ଯେହେତୁ ଆଇଛି, ସମସ୍ତେ ବସିକି କଥାବାର୍ତ୍ତା ହଉଛି। ନନା ଅଛନ୍ତି ଏପଟେ, ବିକି ଆଉ ବାପା ଖେଳୁଛନ୍ତି ବସିକି, କୁଟ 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 ହଉଛନ୍ତି। ଆଉ ଏପଟେ ବୋଉ ଝିଅ ବସିକି କଥାବାର୍ତ୍ତା ହଉଛନ୍ତି। ମା ଛିଡ଼ା ହେଇଛି।
ବୁଢ଼ୀ ରହିଛି, ବୁଢ଼ୀ
ତ ଭାରି ଖୁସି ଲାଗୁଛି, ବହୁତ ଦିନ ପରେ ଆଜି ଶାଶୁ ଘରୁ ଆଇଛି ଆମ ଝିଅ। ତ କ'ଣ କହୁଛୁ?
ନା,
କହିଦେ ଟିକେ, କହିଦେ, କହିଦେ ଟିକେ, କହିଦେ, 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 କହିଦେ। ହଉ, କହୁନୁ, କହଲେ ଝିଅ ନ କହ। ତ ଦେଖନ୍ତୁ, ଆମ ଝିଅ ଆଣିକି ଆସି ଗୋଟିଏ ଆଣ୍ଠୁଆ ଆମ ଗୋପାଳଙ୍କର ମୂର୍ତ୍ତି। ତ ଚାଲନ୍ତୁ, ତାକୁ ଡେକୋରେଟ୍ କରିବ ସିଏ। ଡେକୋରେଟ୍ ତ ହେଇଯାଇଛନ୍ତି, ଖାଲି ହାରଟା ପିନ୍ଧା ହେବ। ତ ଚାଲନ୍ତୁ ଦେଖିବା।
ଦେଖିବା ଚାଲନ୍ତୁ। ଚାଲିଛି ବର୍ତ୍ତମାନ ହନୁମାନ ଚାଳିଶା, ଦେଖନ୍ତୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ହନୁମାନ ଚାଳିଶା, ପ୍ରଥମ ମ୍ୟୁଜିକ୍ ଚାଲିଛି। ଭୀମା, ଏ ଭୀମା, ଭୀମା। ତ ଦେଖୁଥିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଲିଥିଲା ମା ପରି କିଏ ହବ ଧୁନର ପ୍ରୟୋଗ। ତ ଏଥିସହିତ ଠାକୁରଙ୍କର ସ୍ମରଣରେ, ଚିନ୍ତନରେ ନିଜକୁ ହଜେଇ ଦେଇ ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।